ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ଅଛି, କ୍ଲିନ୍ ଚିଟ୍ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଏକଥା କହିଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି, ସ୍ୱଚ୍ଛ ବ୍ୟବସ୍ଥା ମାଧ୍ୟମରେ ବ୍ୟାଙ୍କ ଚୟନ କରାଯାଇଥିଲା। ଗତବର୍ଷ ମାର୍ଚ୍ଚ 12 ତାରିଖରେ 12ଟି ବ୍ୟାଙ୍କ ଶ୍ରୀମନ୍ଦିର ଅର୍ଥ ଜମା ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିରେ ବାର୍ଷିକ ସର୍ବାଧିକ 8.61% ସୁଧ ଦେବାକୁ ରାଜି ହୋଇଥିଲା ୟେସ୍ ବ୍ୟାଙ୍କ। ସବୁ ବ୍ୟାଙ୍କ ମଧ୍ୟରୁ ଏହା ସର୍ବାଧିକ ଥିଲା। ୟେସ୍ ବ୍ୟାଙ୍କ ସର୍ବାଧିକ ସୁଧ ଦେବାକୁ ପ୍ରସ୍ତାବ ଦେଇଥିବାରୁ ବର୍ଷେ ପାଇଁ ଜଗନ୍ନାଥଙ୍କ ଟଙ୍କା ସେଠାରେ ରଖାଯାଇଥିଲା ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଅଛି। ଏହି ଟଙ୍କାକୁ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଟ୍ରାନ୍ସଫର କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ମାର୍ଚ୍ଚ 7 ତାରିଖରେ ନିବେଦନ କରାଯାଇଛି। ଆଜି ବିଧାନସଭାରେ କାଳିଆ ନାଁରେ କେଳେଙ୍କାରୀ ସାଙ୍ଗକୁ ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ସରକାରୀ ଅର୍ଥ, ସରକାର ନୀରବ କାହିଁକି, ଏହି ଶୀର୍ଷକରେ ମୁଲତବୀ ନୋଟିସ୍ ଆଣିଥିଲା ବିଜେପି। ଏହା ଉପରେ ଗୃହରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବି ଚିଠି ଲେଖିଥିଲେ। ଗତକାଲି ବିଜେଡିର ସଂସଦୀୟ ଟିମ୍ ନିର୍ମଳାଙ୍କୁ ଭେଟି ବି ଆଲୋଚନା କରିଥିଲେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ୟେସ୍ ବ୍ୟାଙ୍କରେ ଜଗା ଟଙ୍କାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା, ଏସବୁ ଭିତରେ ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ। ବିସ୍ତୃତ ଭାବରେ କହିବେ, ଅର୍ଥମନ୍ତ୍ରୀ ନିଜ ଉତ୍ତରରେ କ'ଣ ସବୁ କହିଛନ୍ତି?
ନା ବିଭୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଗଚ୍ଛିତ ରଖିବା ପ୍ରସଙ୍ଗରେ ଯେଉଁ ଗଲା କାଲି ଯଦି ଦେଖିବେ ବିଧାନସଭା ହୁଲୁସ୍ତୁଲ ହେଇଥିଲା। ଅପୋଜିସନ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଥିଲେ। ଆଜି ମୁଲତବୀ ନୋଟିସ୍ ଯେଉଁ ଭାରତୀୟ ଜନତା ପାର୍ଟି ଆଣିଛି, ତା ଉପରେ ବର୍ତ୍ତମାନ ଗୃହରେ ଆଲୋଚନା ଆରମ୍ଭ ହେଇଛି। ଆଲୋଚନା ଆରମ୍ଭରୁ ଅର୍ଥମନ୍ତ୍ରୀ ରଖିଛନ୍ତି, ଷ୍ଟେଟମେଣ୍ଟ ରଖିଛନ୍ତି ଗୃହରେ। ଯଦି ଅର୍ଥମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅର୍ଥମନ୍ତ୍ରୀ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେଉଁ ଯେତେବେଳେ ଯଦି ଦେଖିବା, ଏଇ ଯେଉଁ ୟେସ୍ ବ୍ୟାଙ୍କ କେଉଁ ପରିସ୍ଥିତିରେ ଶ୍ରୀମନ୍ଦିର ଟଙ୍କାକୁ ରଖାଗଲା, ସେଥିରେ ଏଥିପାଇଁ ଯାହା ରହିଛି ବ୍ୟବସ୍ଥା ରହିଛି, କୋଟେସନ ବିଭିନ୍ନ ବ୍ୟାଙ୍କରୁ ମଗାଯାଇଥାଏ। ଯେଉଁ ସବୁ କମର୍ସିଆଲ ବ୍ୟାଙ୍କରୁ ସବୁ କୋଟେସନ ଆସିଥିଲା, ସେ କୋଟେସନ ଅନୁସାରେ ଆମେ ଯଦି ଦେଖିବା, 12/3/2019 ତାରିଖରେ 12ଟି ବ୍ୟାଙ୍କରୁ ଶ୍ରୀମନ୍ଦିର ଅର୍ଥ ପାଇଁ ଆସିଥିଲା, କୋଟେସନ ଆସିଥିଲା। ଯାହା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଗୃହରେ କହିଛନ୍ତି, ଏଇ ଯେଉଁ 12ଟି ବ୍ୟାଙ୍କରୁ କୋଟେସନ ଆସିଥିଲା, କିଏ କେତେ ପରିମାଣର ବିଭୁ ସୁଧ ଦବ ଏଇ ଯେଉଁ ଟଙ୍କା ରଖିଲେ, ଏଇ ଯେଉଁ ବ୍ୟାଙ୍କ ଗୁଡ଼ିକ ଦେଖିବେ, ତାହେଲେ ଯଦିଓ ଅର୍ଥମନ୍ତ୍ରୀ ଯେଉଁ ରଖିଛନ୍ତି, ଷ୍ଟେଟମେଣ୍ଟ ରଖିଛନ୍ତି, ସେ 12ଟି ବ୍ୟାଙ୍କ କିଏ କିଏ ତା ତାଲିକା ଯଦିଓ ପ୍ରକାଶ କରିନାହାନ୍ତି, କିନ୍ତୁ 12ଟି ବ୍ୟାଙ୍କ କହିଛନ୍ତି। ଆଉ ତା ଭିତରେ ୟେସ୍ ବ୍ୟାଙ୍କ ଥିଲା। ଆଉ ୟେସ୍ ବ୍ୟାଙ୍କ ସବୁଠୁ ଅଧିକ ସୁଧ ଅର୍ଥାତ୍ 8.61% ଦବ ବୋଲି କୋଟେସନ ଦେଇଥିଲା, ଯାହାକୁ ଭିତ୍ତି କରି ଜଗନ୍ନାଥଙ୍କର ଯେଉଁ ଅର୍ଥ ରହିଛି ତାକୁ ଗୋଟେ ବର୍ଷ ପାଇଁ ଏଇ ଯେଉଁ ୟେସ୍ ବ୍ୟାଙ୍କରେ ଗଚ୍ଛିତ କରାଯାଇଛି ବା ଫିକ୍ସ ଡିପୋଜିଟ୍ କରାଯାଇଛି। ଯାହା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଟୋଟାଲ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରହିଛି। ଆଉ ଇଏ ବର୍ତ୍ତମାନ ଏଇ ଯେଉଁ ଅର୍ଥକୁ କିଭଳି ଭାବରେ ଅଲଗା ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ସ୍ଥାନାନ୍ତରିତ କରାଯିବ, ତା ଉପରେ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। କାରଣ ନିଜେ ଅର୍ଥମନ୍ତ୍ରୀ କହିଛନ୍ତି, ସେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ୟା ଭିତରେ ଯାହା ରହିଛି, ଯେଉଁ ସରକାରଙ୍କର ପଦକ୍ଷେପ ରହିଛି, ତାକୁ କିଭଳି ଅଲଗା ବ୍ୟାଙ୍କକୁ ନିଆଯିବ, ସେଥିପାଇଁ ଆରବିଆଇକୁ ମଧ୍ୟ ଚିଠି ଲେଖାଯାଇଛି। ତ ଇଏ ପ୍ରୋସେସ ରହିଛି। ଆଉ ଶେଷରେ ଯଦି ଦେଖିବା, ଅର୍ଥମନ୍ତ୍ରୀ କହିଛନ୍ତି ଯେଉଁ ଫଣ୍ଡସ୍ କେଉଁ ବ୍ୟାଙ୍କ ରଖାଯିବ, କେଉଁ ବ୍ୟାଙ୍କ ଅଧିକ ସୁଧ ଦେଉଛି, ଇଏ ସମସ୍ତ କଥା ହେଉଛି ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି, ଏଥିରେ ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରନ୍ତି ନାହିଁ, ଏକଥା ଗୃହରେ ସେ ଦୋହରାଇଛନ୍ତି। ତ କୋଉଠି ନା କୋଉଠି ଆପଣ ଦେଖିବେ ଯଦି ୟେସ୍ ବ୍ୟାଙ୍କ କିଭଳି ଭାବରେ ରଖାଗଲା, କ'ଣ କରାଗଲା, ତାକୁ ନେଇକି ବର୍ତ୍ତମାନ ବିରୋଧୀ ଦଳ ଗୁଡ଼ିକ ତୁମ୍ବି ତୋଫାନ କରୁଛନ୍ତି। ସେମାନଙ୍କ କହିବା କଥା, କିଏ ନିଷ୍ପତ୍ତି ନେଇଥିଲା ସୁଧ ପାଇଁ? କାରଣ ଅଲଗା ବର୍ତ୍ତମାନ ସେମାନଙ୍କର ପ୍ରଶ୍ନ କରୁଛନ୍ତି ବିରୋଧୀ ଦଳ ଗୁଡ଼ିକ, ଯେଉଁ ଇଏ ଦବ 8.61% ସୁଧ, ଯେଉଁଥିପାଇଁ ତାକୁ ରଖାଗଲା, କିନ୍ତୁ ଅଲଗା ବ୍ୟାଙ୍କ ଗୁଡ଼ିକ କେତେ ପ୍ରତିଶତ ସୁଧ ଦେବାକୁ ଚାହୁଁଥିଲେ, ସେମାନଙ୍କ କୋଟେସନ କେତେ ଥିଲା? କାରଣ ଯେଉଁ 12ଟି ବ୍ୟାଙ୍କ ଗତ 2019 ମସିହା 12 ମାର୍ଚ୍ଚରେ ଯେଉଁ ଆସିଛି, କୋଟେସନ ଆସିଛି ଯେଉଁ 12ଟି ବ୍ୟାଙ୍କରୁ, ସେ ବ୍ୟାଙ୍କ ଭିତରେ କେଉଁ କେଉଁ ବ୍ୟାଙ୍କ ଥିଲେ, ସେମାନଙ୍କର କେତେ ଥିଲା କୋଟେସନ, ସୁଧ ପାଇଁ କେତେ ଥିଲା? କାରଣ ଇଏ ଯେମିତି ୟେସ୍ ବ୍ୟାଙ୍କ 8.6% ଦେବ ବୋଲି କହିଛି, ଅଲଗା କେଉଁ ବ୍ୟାଙ୍କ ଗୁଡ଼ିକ କେତେ ରଖିଥିଲେ, ଇଏ ସମସ୍ତ ତଥ୍ୟ ବର୍ତ୍ତମାନ ବିରୋଧୀ ଦଳ ଗୁଡ଼ିକ ଚାହୁଁଛନ୍ତି ସରକାରଙ୍କ ଠାରୁ। ଆଉ ସେମାନେ ଅଭିଯୋଗ କରୁଛନ୍ତି, ଆ ଭିତରେ ଯେଉଁ ରହିଛି ଗୋଟେ ଯେଉଁ କୁହାଯାଉଛି କିକବ୍ୟାକ୍, ତାର ବର୍ତ୍ତମାନ ଯଦି ଦେଖିବା, ତାକୁ ନେଇକି ମଧ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୃହରେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏ ପ୍ରସଙ୍ଗରେ ଆଲୋଚନା।
ଆଲୋଚନା ଆରମ୍ଭ କରୁଛନ୍ତି। ତାଙ୍କ ପାଖରେ ଯାହା ରହିଛି ତଥ୍ୟ ରହିଛି, ୟେସ୍ ବ୍ୟାଙ୍କରେ ଯେଉଁ ଶ୍ରୀମନ୍ଦିର ଟଙ୍କା, ମହାପ୍ରଭୁଙ୍କ ଟଙ୍କା ରହିବା ପ୍ରସଙ୍ଗରେ ଯେଉଁଠି ରହିଛି, ଯେଉଁଠି ତ୍ରୁଟି ରହିଛି, ସେ ସମସ୍ତ କଥାକୁ ସେ ବର୍ତ୍ତମାନ ଗୃହରେ ଉପସ୍ଥାପିତ କରୁଛନ୍ତି। କିନ୍ତୁ ଆପଣ କହି ରଖିବାକୁ ଚାହିଁବି, ଇଏ ଉତ୍ତର ରଖିଛନ୍ତି ମନ୍ତ୍ରୀ ଯେ କି ୟେସ୍ ବ୍ୟାଙ୍କରେ ପଇସା ରଖିବା ପାଇଁ କୌଣସି ଆରବିଆଇର କୌଣସି ପ୍ରତିବନ୍ଧକ ନଥିଲା। ଗତ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରତିବନ୍ଧକ ନଥିଲା। ଆଉ ସେଥିପାଇଁ କୋଟେସନ ବିଭିନ୍ନ ସମୟରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଯଦି ଦେଖିବା, ଶ୍ରୀମନ୍ଦିର ଅର୍ଥକୁ ରଖିବା ପାଇଁ ବ୍ୟାଙ୍କରେ କୋଟେସନ ମଗାଯାଇଥିଲା। ସେ କୋଟେସନ ଆଧାରରେ ସବୁଠୁ ଯେହେତୁ ଅଧିକ ସୁଧ ଦେଉଛି, ତ ସେ ହାର ସେଥିପାଇଁ ଏଇ ୟେସ୍ ବ୍ୟାଙ୍କ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟରେ, ଯେଉଁ ପ୍ରାରମ୍ଭିକ ଷ୍ଟେଟମେଣ୍ଟରେ କଥା କହିଛନ୍ତି।
ତାହେଲେ ପ୍ରୀତିକାନ୍ତ, ଯେଉଁ ଚର୍ଚ୍ଚା ହେଉଥିଲା କୌଣସି ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରାଯାଇଥିଲା କି, ସିଧା ସିଧା ବିଧାନସଭାରେ ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ପୁରା ଗାଇଡଲାଇନ୍ ଅନୁସାରେ ହିଁ ଟଙ୍କା ଡିପୋଜିଟ୍ ରଖାଯାଇଥିଲା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭାରେ ଉଠିଲା ଚିଟ୍ଫଣ୍ଡ ପ୍ରସଙ୍ଗ। ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇ ନାହିଁ। 10,000ରୁ କମ୍ ଟଙ୍କା ଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ସରକାର 300 କୋଟିର କର୍ପସ୍ ଫଣ୍ଡ ଗଠନ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କେହି ଟଙ୍କା ଫେରି ପାଇନାହାନ୍ତି। ଏନେଇ ଗୃହରେ ସରକାର ଉତ୍ତର ରଖିବା ପାଇଁ ଦାବି କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେଭଳି ଶୂନ୍ୟକାଳରେ ଧାନ କିଣା ପ୍ରସଙ୍ଗ ଉଠିଛି। ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଟୋକନ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବଲାଙ୍ଗୀରରେ ଏକର ପିଛା 13 କ୍ୱିଣ୍ଟାଲ ଲେଖାଏଁ ଧାନ ସଂଗ୍ରହ କରାଯାଉଛି, କିନ୍ତୁ ଜଳସେଚିତ ଅଞ୍ଚଳରୁ ଏକର ପିଛା 19 କ୍ୱିଣ୍ଟାଲ ଲେଖାଏଁ ଧାନ ସଂଗ୍ରହ ହେବା କଥା। ବଲାଙ୍ଗୀରରେ ତାହା ହୋଇନାହିଁ ବୋଲି ନରସିଂହ ମିଶ୍ର କହିଛନ୍ତି। ଏହାସହ କେନ୍ଦୁପତ୍ର ତୋଳାଳିଙ୍କ ପ୍ରସଙ୍ଗ ମଧ୍ୟ ଉଠିଛି ଗୃହରେ। କେନ୍ଦୁପତ୍ର ତୋଳାଳିଙ୍କ ପାଉଣା ବୃଦ୍ଧି କରାଯାଉ ନାହିଁ। ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ଦେବାକୁ ବ୍ୟବସ୍ଥା ଥିଲେ ମଧ୍ୟ ଦିଆଯାଉ ନାହିଁ। ଆନ୍ଦୋଳନ କଲେ ମଧ୍ୟ ଦାବି ପୂରଣ ପାଇଁ ସରକାର ପଦକ୍ଷେପ ନେଉନାହାନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ସମାଧାନ ପାଇଁ ବିଭାଗ ପକ୍ଷରୁ ବୈଠକ ଡକାଯାଇଛି।